ମାନ୍ୟବର ବାଚସ୍ପତି ମହୋଦୟ, ଆଜି ଯେଉଁ ସରକାରଙ୍କ ଦ୍ୱାରା ଖର୍ଚ୍ଚ ଦାବି ଆଗତ କରାଯାଇଛି, ମୁଁ ତାକୁ ସମର୍ଥନ କରିପାରୁନାହିଁ। ଯେଉଁ କଥା ମୋର ପୂର୍ବ ବକ୍ତା କହୁଥିଲେ ଯେ ବର୍ତ୍ତମାନ ରାଜ୍ୟର ଋଣଭାର ଏବଂ ଯେଉଁ 3307 କୋଟି ଟଙ୍କା, 7 କୋଟି 99 ଲକ୍ଷ 17 ହଜାର ଟଙ୍କାର ଖର୍ଚ୍ଚ ଦାବି ଅଣାଯାଇଛି, ଏ ଖର୍ଚ୍ଚ ଦାବି ଅନୁଯାୟୀ କ'ଣ କ'ଣ ଆମକୁ ପଦକ୍ଷେପ ନିଆଯାଇଛି ତାର ଗୋଟେ ବିବରଣୀର ଆବଶ୍ୟକତା ରହିଛି। ଆଜି ଯେଉଁ ଖାଦ୍ୟ କଥା ଉଠିଛି, ଖାଦ୍ୟ ବିଭାଗରେ କୃଷକମାନଙ୍କର ଚାଷଠାରୁ ଆରମ୍ଭ କରି ଯେଉଁ ରାଜ୍ୟରେ ଯେଉଁମାନେ କୃଷକମାନଙ୍କର ଉତ୍ପାଦିତ ସାମଗ୍ରୀ, ଚାଷାଦି କାର୍ଯ୍ୟ ଏବଂ ଖାଦ୍ୟ ସୁରକ୍ଷା, ଏ ତିନୋଟି ପ୍ରଶ୍ନ ଉପରେ ବର୍ତ୍ତମାନ ଆଲୋଚନା କରିବାକୁ ମୁଁ ଉଚିତ ମନେ କରୁଛି। ଯେଉଁ ଗରିବ ଲୋକମାନେ ଉପାସରେ ରହିବେ ନାହିଁ ବୋଲି ଯୋଜନା ତିଆରି କରାଯାଇଥିଲା, କିନ୍ତୁ ସେ ଯୋଜନା କାହା ଦ୍ୱାରା କ'ଣ ହେଇଥିଲା ସେ ତ ଆଲୋଚନାର ପ୍ରସଙ୍ଗ ଅଛି। ଯେଉଁଟା ମାନ୍ୟବର ପୂର୍ବତନ ମନ୍ତ୍ରୀ କହୁଥିଲେ, ମୁଁ ସେଇଠି ଆଉ ଟିକେ କଥାକୁ ଆଗକୁ ଦୋହରେଇବି। 2013 ମସିହାରେ ଯେତେବେଳେ କେନ୍ଦ୍ରରେ ଉପା ସରକାର ଥିଲେ, ସିଏ ଆକୁ ସରଳୀକରଣ କରିବା ପାଇଁ, ଗରିବ ଲୋକଙ୍କ ମୁହଁରେ ମୁଠେ ଦାନା ଦେବା ପାଇଁ, ପ୍ରତି ପରିବାର ପାଖରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁ ଗରିବମାନଙ୍କ ପାଇଁ ଆମେ ଆଜି ନାରା ଲଗାଉଛୁ, ଗରିବ ବୋଲି କହୁଛୁ, ଖାଦ୍ୟ ସୁରକ୍ଷା ଆଇନ 2013ରେ ସେ ପ୍ରଣୟନ କରାଯାଇଥିଲା। ସେହି ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଆମ ସାରା ଭାରତବର୍ଷର ଗରିବ ଲୋକମାନଙ୍କ ପାଇଁ ସେ ଯୋଜନା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସୁଧାର ଆସିପାରିଲା ନାହିଁ। କେଉଁ ପରିପ୍ରେକ୍ଷୀରେ କେଉଁମାନେ ନିଜକୁ ଗରିବର ପରିଚୟ ଦେଇ ସେ ଅନୁଦାନକୁ ହାତେଇ ନେଲେ, ସେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଆସୁ ଉଠିଛି। ଅତୀତରେ କେବଳ ଯେ ଗରିବ ଲୋକମାନେ ଗରିବ ହୋଇ ରହିଛନ୍ତି ତାହା ନୁହେଁ, ଆଜକୁ 78 ବର୍ଷ ହେଲା ଭାରତ ସ୍ୱାଧୀନ ହେଇଗଲାଣି, ଆମେ ଗରିବ ଲୋକମାନଙ୍କର ନାରା ଦେଉଛନ୍ତି। ଆଉ କେତେ ଦିନ ପରେ ଆମେ ଶାସନ କଲା ପରେ ଗରିବର ନାରାଟା ଉଠିଯିବ ଏ ଦେଶରୁ, ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଆସିଛି। ସମସ୍ତେ ଆମେ କାନ୍ଦୁଛନ୍ତି, ଯାହା ପାଉଛନ୍ତି ବାନ୍ଧୁଛନ୍ତି। ମୋତେ ସେଇ ଧାରାରେ ଆଲୋଚନା କରିବାକୁ ଯାଉଛି ଯେ ଯେଉଁ ରେସନ କାର୍ଡ଼ କଥା ଆପଣ କହୁଥିଲେ ବା ମୁଁ ଆଲୋଚନାକୁ ନେଉଛି ଯେ ଗରିବ ଲୋକଙ୍କ ଅନୁଦାନକୁ ହରିଲୁଟ କରୁଛି କିଏ, ସରକାର କ'ଣ ପଦକ୍ଷେପ ତା ପାଇଁ ଏ ବଜେଟରେ ପ୍ରୋଭିଜନ ରଖିଛନ୍ତି, କେତେ ଲୋକଙ୍କୁ ରେସନ କାର୍ଡ଼ ପ୍ରଦାନ କରାଯିବ। ଏବଂ ପ୍ରଥମେ ମୁଁ ଶୁଣିଥିଲି ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ବିଭାଗର ସେ ଗୃହରେ ଉପସ୍ଥାପନ କରିଥିଲେ ଯେ 25 ଲକ୍ଷ ଲୋକଙ୍କର ବର୍ତ୍ତମାନ ଫେକ୍ କାର୍ଡ଼ ଅଛି, ଭୂତ କାର୍ଡ଼ ଯାହାକୁ କୁହାଯାଉଥିଲା। ଏବଂ ଏବେ ପୁଣି ଗୋଟେ ତଥ୍ୟ ଲୋକଲୋଚନକୁ ଆସିଛି, 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ଭୂତ କାର୍ଡ଼ ହାତେଇଛନ୍ତି। ତ ଯେତେବେଳେ କଥାରେ ତାଳମେଳ ରହୁନାହିଁ ଯେ କେଉଁଟା ସଠିକ ତଥ୍ୟ ଏବଂ କେଉଁ ଗରିବ ଲୋକମାନେ ସେଥିରୁ ବଞ୍ଚିତ ହୋଇଛନ୍ତି ଏବଂ କେଉଁମାନେ ସେଥିରୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାକୁ ବାଛିବାର ନୀତି ନିର୍ଦ୍ଧାରଣ କ'ଣ କରାଯାଇଛି। ମୁଁ ୟା ପୂର୍ବରୁ ଗୋଟେ ଆଲୋଚନା ଅବଶ୍ୟ ଦେଇଥିଲି ଯେ ମୁଁ ଭୂତ କାର୍ଡ଼ ସଙ୍ଗେ ସଙ୍ଗେ ମୂଷା କାର୍ଡ଼ କଥା ବି କହିଥିଲି। ମୂଷା କିଛି ଅଛନ୍ତି, ସେ ଭୂତ କାର୍ଡ଼ ସାଙ୍ଗରେ ଲାଗିଛନ୍ତି, ଓଜନରେ ବି ସେ ଠକେଇ ଚାଲିଛନ୍ତି। ପ୍ରତ୍ୟେକ ବୁରାରୁ ଆପଣ ଦେଖିବେ, ପ୍ରତ୍ୟେକ ହିତାଧିକାରୀ ଗଲେ ତାଙ୍କର 5 କିଲୋ ଚାଉଳରୁ କମ୍ ସେ କମ୍, ଅତି କମ୍ରେ ହେଲେ ମଧ୍ୟ 500 ଗ୍ରାମ ଚାଉଳ କଟାଯାଉଥିଲା ଏବଂ ସେଟା ଦାଦାଗିରି କରାଯାଉଥିଲା। ଯେଉଁମାନେ ସେ ବାଣ୍ଟିବା ଦାୟିତ୍ୱରେ ଥିଲେ, ଯେଉଁ ସରକାର ଥାଆନ୍ତୁ ନା କାହିଁକି, ଯେଉଁ ସରକାରରେ ଏ ଅମଳ ହେଉଥିଲା, ଏ ଅମଳରେ ହେଉଥିଲା, ତ ସେ ସରକାର ତ ଯିବା ପରେ ବର୍ତ୍ତମାନ ଯେଉଁ ସରକାର ନୈତିକ ଦାୟିତ୍ୱକୁ ଆସିଲେ, ମୁଁ ମଧ୍ୟ ଏକଥା ଗୃହରେ ଉପସ୍ଥାପନ କରିଥିଲି ଯେ ଭୂତ ତ ଖାଇଲେ ଖାଇଲେ, ସେ କାର୍ଡ଼ର କିଛି ନାଁ ଗନ୍ଧ ରହିଲାନି, ସେ ଚାଉଳ କିଏ ଖାଉଛି? ସରକାରୀ ବିଭାଗୀୟ ଅଧିକାରୀ ଏବଂ ଯେଉଁ ଡିଲରମାନେ ଏବଂ ମୁଷ୍ଟିମେୟ ରାଜନୀତିଜ୍ଞ ଲୋକମାନେ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସେମାନଙ୍କର ଯେଉଁ ନୀତି ନିର୍ଦ୍ଧାରଣ ଏବଂ ମାନସିକତାରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଜାଗାରେ ଅନୁଭୂତ ହେଉଛି। ୟା ପାଇଁ କ'ଣ ସରକାର ପଦକ୍ଷେପ ନେବେ, ଇଏ ହେଉଛି ମୁଖ୍ୟ ପ୍ରଶ୍ନବାଚୀ। ଯେଉଁ କିଛି ବି ଖାଦ୍ୟ ଆମେ ଲୋକଙ୍କ ପାଖକୁ ଆଣି ପହଞ୍ଚଉଛୁ, ସେ ଖାଦ୍ୟ ଠିକ୍ ଭାବେ ବିତରଣ ହେଇପାରୁନାହିଁ। ଆଉ ଗୋଟେ କଥା ସେଠି ପ୍ରସଙ୍ଗ ଉଠିଛି, ଅଯୋଗ୍ୟ ହିତାଧିକାରୀ। ଅଯୋଗ୍ୟ ହିତାଧିକାରୀ ଯେଉଁ କଥା ଆପଣମାନେ କହୁଥିଲେ, ଅଯୋଗ୍ୟ ହିତାଧିକାରୀ ମାନେ ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। କାରଣ ତାଙ୍କର ଗୋଟେ ଭୟ ଘାରିଛି, ଯଦି ଆମ ଚାଉଳ କଟାଯାଉଛି ବା ଆମ ଖାଦ୍ୟକୁ କେହି ହଡ଼ପ କରୁଛି ବା ଆମ ଖାଦ୍ୟରୁ କେହି ଲୁଟ ତରାଜ କରୁଛି, ମୁଁ ଯଦି ମୁହଁ ଖୋଲିବି ମୋର ରେସନ କାର୍ଡ଼ କାଟି ଦିଆଯିବ। ସେ ଧମକ ଗୋଟେ ୟା ପୂର୍ବରୁ ଥିଲା, ଆକୁ ବି ମଧ୍ୟ ନୋଟ୍ କରିବେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ କିପରି ଭାବେ ଏ ସମସ୍ୟାର ସମାଧାନ କରାଯିବ। ଦୀର୍ଘ ଦିନ ଧରି ଏ ଯେଉଁ ଅଳିଆ ଆବର୍ଜନା ରହିଛି, ଆମେ ଖାଦ୍ୟ ସୁରକ୍ଷା କଥା କହୁଛନ୍ତି ଏବଂ ଲୋକମାନଙ୍କୁ ନ୍ୟାୟ ଦେବା କଥା କହୁଛନ୍ତି, କିନ୍ତୁ ସେଟା ପାଣିର ଗାର ହୋଇ ରହିଛି। ମୁଁ ଆଶା କରିବି ଯେ ନିଶ୍ଚିତ ଏ ପାଇଁ ସରକାର, ବିଭାଗୀୟ ମନ୍ତ୍ରୀ ଏଥିପାଇଁ ନିଶ୍ଚିତ ପଦକ୍ଷେପ ନେବେ ଏବଂ ଗରିବ ଲୋକଙ୍କର ହିତ ସାଧନ ପାଇଁ ନିଶ୍ଚିତ କାର୍ଯ୍ୟକ୍ରମ ଆଗକୁ ନେବେ। ଦ୍ୱିତୀୟ କଥା ଆସିବେ ଆଳୁ। ବିଭିନ୍ନ ସମୟରେ ଆମେ ସରକାରୀ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆମେ ତଥ୍ୟ ପାଉଛୁ ଗଣମାଧ୍ୟମରୁ।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।